ରାଧେ ରାଧେ। ଏବେ ଟାଇମ୍ ହେଉଛି 4ଟା। ତ ଏବେ ଝିଅର ଟ୍ୟୁସନ୍ ଯିବା ଟାଇମ୍। ତ ଝିଅ ଟ୍ୟୁସନ୍ ଯିବ ବୋଲି ମୁଁ ଏଇଠି ପୁଅକୁ ରେଡ଼ି କରିଦେଉଛି, କାହିଁକିନା ତାକୁ ବି ସାଙ୍ଗରେ ନେଇକି ଯିବି। ଯେହେତୁ ଏଇଠି ଆମେ ଏକୁଟିଆ ରହୁଛୁ, ସେମିତି ତ କେହି ରଖିବାକୁ ଘରେ ନାହିଁ। ତ ଏଇଠି ପୁଅକୁ ରେଡ଼ି କରିଦେଲି। ଆକ୍ଚୁଆଲି ମୋ ପୁଅ ବହୁତ ଦୁଷ୍ଟ, ଏତିକି ଦୁଷ୍ଟ ଯେ ମାନେ ତା'ର ଦୁଷ୍ଟର ସୀମା ନାହିଁ। ସେତିକି ଯଦି ମୋ ଝିଅ ହେଇଥାନ୍ତେ, ସାୟଦ ମୁଁ ଏକୁଟିଆ ସର୍ଭାଇଭ୍ କରିପାରିଥାନ୍ତି ମୋ ଝିଅକୁ ନେଇକି। ଏଇ ପିଲା ବହୁତ ଦୁଷ୍ଟ ହେଉଛି। ତ ଏବେ ମୋ ପୁଅକୁ ମୁଁ ରେଡ଼ି କରିଦେଲି। ଦେଖନ୍ତୁ ମୋ ପୁଅ କେମିତି ଦେଖାଯାଉଛି। ତାପରେ ମୁଁ ମୋ ଝିଅର ବେଶୀ ନଖରା ନାହିଁ, ଆକ୍ଚୁଆଲି ଟିକେ ନାକ କାନ୍ଦୁରିଟା। ସେ ବହୁତ କଥା କଥାକେ କାନ୍ଦେ। ମାନେ ଆମ ଘରେ ଓଲଟା, କିଏ କାନ୍ଦିଲେ, ମାନେ ଛୁଆ ମାଡ଼ ଖାଇଲେ କାନ୍ଦନ୍ତି, ବଟ୍ ଇଏ କାନ୍ଦେ ବୋଲି ମାଡ଼ ଖାଇବେ। ତ ଏବେ ମୁଁ ରେଡ଼ି ହେଇଗଲି ଯିବା ପାଇଁ। ସେ ଦୁଇ ଜଣ ଦେଖନ୍ତୁ, ସେ ଦୁଇ ଜଣ ବି ରେଡ଼ି ହେଇଗଲେ। ତ ମୁଁ ଝିଅକୁ ଛାଡ଼ିକି ଆସିଲେ ତାପରେ ଯାଇକି ଯାହା। ଘରେ ବହୁତ ଗୁଡ଼ିଏ କାମ ପଡ଼ିଛି। ତ ପୁଅକୁ ବି ନେଇକି ତା ଆମ ତଳ କ୍ୱାର୍ଟରରେ ଜଣଙ୍କ ଘରେ ଛାଡ଼ିଦେଲି। ତ ଏଇଟା ମୁଁ ଝିଅକୁ କହୁଥିଲି କି ପାଠ ତୁ ପଢ଼ି ଯାଉଛୁ, ବ୍ୟାଗ୍ ମୋତେ ବୋହିବାକୁ ପଡ଼ୁଛି। ମୁଁ ଯେମିତି ମୋ ବାପାର ମାନେ ପାଠ ପଢ଼େଇଲା, ମୋ ମୁଣ୍ଡ ଶାଳେ ଯାଇକି ଭାଗବତ ଗାଉଛି, ତ ତୁ ସେମିତି ମୋର ଗାଇବୁ। ତ ଏବେ ମୁଁ ଆକ୍ଚୁଆଲି 2 ମାସ ହେଲାଣି ଗୋଟେ ବ୍ଲାଉଜଟେ ଦେଇଥିଲି ସେ ଭାଇଙ୍କ ପାଖରେ, ସେ ଭାଇ ଦେଇନଥିଲେ। ତ ତାଙ୍କଠୁ ବି ବ୍ଲାଉଜ୍ ଆଣିବାର ଥିଲା, ଯାଇଥିଲି ଦୋକାନକୁ। ତ ସେ କହିଲେ କି ତୁମେ ଯାହାକୁ ଦେଇଥିଲ ସେ ଏବେ ନାହାନ୍ତି, ତ କେଉଁ ଭିତରେ ରଖିଦେଇଛନ୍ତି, ତ ଆମେ ଆସିଲେ ଯାଇକି ସେ ନେଇକି ଯିବ, ସନ୍ଧ୍ୟାବେଳେ ଆସିକି ନେଇଯାଅ। ତ ଏବେ ମୋ ପୁଅକୁ ମୁଁ ଝିଅକୁ ଟ୍ୟୁସନ୍ ଛାଡ଼ିକି ମୁଁ ପଳେଇ ଆସିଲି ମୋ ପୁଅକୁ ନେବା ପାଇଁ। ତ ତାକୁ ଆକ୍ଚୁଆଲି ଆସିଲା ପରେ ଶୁଆଇ ଦେଇଥିଲି। ତାକୁ ଶୁଆଇଲା ପରେ ତା ଲାଗି ରାତିରେ ଖାଇବ ବୋଲି ଆପଲ୍ ଟିକେ ସିଝେଇ ଦେଉଛି, ଇଭିନିଂରେ ସେ ଖାଇବ। ତ ସରି, ରାତି କହିଦେଲି। ତ ତାକୁ ଆପଲ୍ ଛଡ଼େଇ ଦେଉଛି। ତ ଏଇଠି ସବୁ ବସେଇଦେଲି ସିଝେଇବା ପାଇଁ। ତ ସେ ଆକ୍ଚୁଆଲି ସିଝୁଥିଲା, ତାପରେ ପୁଅ ଶୋଇଥିଲା, ମୁଁ ଯାଇଥିଲି ଝିଅକୁ ଆଣିବା ପାଇଁ। ସେ ମୋତେ କେମିତି ଚୁନା ଲଗାଉଛି ଦେଖନ୍ତୁ। ସେ ମୋତେ ଫାଷ୍ଟ କହିଲା କି ମୁଁ ଆକ୍ଚୁଆଲି ବରା ଖାଇବି। ଯେହେତୁ ଆଜି ବରା ଦୋକାନ କ'ଣ ପାଇଁ ବନ୍ଦ ଥିଲା ମୁଁ ଜାଣିନି। ତ କହିଲା ମୁଁ ଗୋଟେ ଜଷ୍ଟ ଚକୋଲେଟ୍ ନେବି। ଯେମିତି ଦୋକାନକୁ ପଳେଇଲୁ, ତ ଯାଇକି କହୁଛି ନା ମୁଁ ଚକୋଲେଟ୍ ଖାଇବିନି, ମୁଁ ପେଷ୍ଟ୍ରି ଖାଇବି। ତ ବାସ୍, ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ଜଷ୍ଟ ଲାଇକ୍ କରିଦେବେ। ବାସ୍, ବାଏ।